ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଇଁ ତ ଭଲ୍ ଅଛେଁ। Welcome କରୁଛେଁ ଗୋଟେ ମୋର୍ ଛୋଟିଆ ବ୍ଲଗ୍କେ, ଚିକିତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡସ୍, ସକାଳୁ ଉଠିଲା ପରେ ଚାହା ପାନି ବନାଲା ପରେ ଇଆଡ଼େ ମୋର୍ ମା ବନେଇଦେଲେ ସୁଜି ପିଠା, ଦେଖିପାରୁଥିବେ। ଆଉ କାରଣ ମୋର୍ ନାନୀ ଘରେ ମଧ୍ୟପ୍ରଦେଶରୁ ଆଇଛନ୍, ତ ସେଥିର୍ ଲାଗି ତ ହେନେ ସୁଜି ପିଠା ବନନ୍ନି ମୋର୍ ନାନୀ ଘରେ, ତ କିନି ଇନା ହେଥିର୍ଲାଗି ମୋର୍ ମା ବନେଇଦେଲେ ଖାଇବେ ବୋଲିକରି। ତ ଏଇଟା କିନି ତାପରେ ମୋର୍ ନାନୀ ବନେଇଦେଲା ପରଠା। ଏଇଟା ସେ ଘିର ପରଠା ବୋଲେ ତ ବନେଇଦେଲା, ନାଇହେଲେ ଖାଅନ୍ ନାଇଁ ଛୁଆମାନେ, ସେଥିର୍ ଲାଗି। ତ ଚାହା ଚୁଇ ଇଆଡ଼େ ବନେଇଥିଲି ଯେ କିନି ଚାହା ସାଙ୍ଗେ ଏଇଟା ବୁଥି ବୁଥି ପରଠାକେ ଖାଇଦେଲେ। ମୋର୍ ପିଲା ଦେଖୁଛ କିନି କେନ୍ତା କେଚାନ୍ ଦଉଛେ ଯେ ପୁରା ବସିକରି।
ଆମେ ବନାମୁ ଅର୍ସା ପିଠା ଏବେକା। ତ ସକାଲେ ବନେଇଥିନୁ ସୁଜି ପିଠା ଆଉ ଏବେ ବନାମୁ ଅର୍ସା ପିଠା। ତ ମୁଇଁ ଆପଣମାନଙ୍କୁ ବେକ୍ କ୍ୟାମେରାରେ ଦେଖଉଛେଁ। ତ କାରଣ ମୋର୍ ଦିଦି ଯିବାର ଅଛେ ତାକର୍ ଗାଁ କାଲ୍କି, ତ ଏତେ ଦୂର ଟ୍ରେନ୍ରେ ଗଲା ବେଲେ କିନି କିଛି ପିଠା ତ ରହେ ନାଇଁ, ତ ସେଥିର୍ଲାଗି ବନଉଛୁ ଆମେ ଆଜି। କୁଟି ଆନ୍ନୁ ଢେଙ୍କିରେ ଚାଉଲ୍ ଆରୁ ବନାମୁ ଅର୍ସା ପିଠା। ତ ଏବେ ଆମେ ପୁରା ଅର୍ସା ପିଠା ବନାବାର୍ ଲାଗି ପୁରା ଫୁଲ୍ ତିଆରି ହେଇଗନୁନ। ତ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଏ ଭିଡ଼ିଓରେ ଆପଣମାନେ ଦେଖବାକେ ପାଇବେ ଅର୍ସା ପିଠା କେନ୍ତାରେ ବନାସନ୍ ଆଉ କେନ୍ତାରେ ବନାମୁ ଆମେ। ତ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖବାକେ ପାଇବେ, ଜମାରୁ ସ୍କିପ୍ ନି କରିବେ, ଫାଷ୍ଟରୁ ଲାଷ୍ଟ ଦେଖିବେ। ଦେଖିପାରୁଥିବେ, ଏଇଟା ଆମେ ଚିନି ଚୁନା ଦେଇକରି କିନି ଇନେ ଚିନି ରସ୍ ବନଉଛୁଁ। ଆଉ ଏଇଟା ଚୁନା ଅଛି, ଚୁନା କୁଟି କରି ଆନଲାଟା, ଆଉ ଇଆଡ଼େ ଚିନି ରସ୍ ବସେଇଛୁଁ, ଦେଖୁନ୍। ତାପରେ ଏଇଟା ହେଇଗଲା ପରେ ଏଇଟା କିନି ଚୁନାକେ ଦେଇଦେମୁ, ତାପରେ ଅର୍ସା ପିଠା ବନାମୁ। ଆରୁ
ଇଆଡ଼େ ଯେନ୍ ଚିନି ରସ୍ ବସା ହେଇଥିଲା, ସେଟାକେ ଘାଣ୍ଟୁଥିବେ, ନାହେଲେ ତ ତଲି ଲାଗିଯିବା ବୋଲେ ତ। ତାପରେ ଏଇଟା ପୁରା ସେ ମୋଟା ହେବାର୍ ତକ୍, ଗୁର୍ ଯେନ୍ତା ପାଗଲେ ଲିଆ ପାଗଲେ ଯେନ୍ତା ମୋଟା ହେସି, ବହଲ୍ ହେସି, ହେନ୍ତା ତକ୍ ପୁରାପୁରି ଚିନି ରସ୍କେ ଡବକେଇ ଦେବେ। ଆଉ ଚିନି ରସ୍ ପୁରା ହେନ୍ତା ମୋଟା ହେଇଗଲା ପରେ, ଯେନ୍ତା କି ଗୁର୍ରେ ଲିଆ ପାକସନ୍ ହେନ୍ତା ବତର୍ ହେଲେ, ତାପରେ କିନି ଏଇଟା ଚୁନାକେ ଦେବେ ସେ ଚିନି ରସ୍ରେ, ଚିନି ପାଏନ୍ରେ। ତ ଏଇଟା ହେଇଯାଇଥିଲାନ। ତାପରେ ଇଆଡ଼େ ଜଣେ କିନି ମୋର୍ ଗୁଟେ ମା ଏଇଟା ଘାଣ୍ଟୁଥିଲେ ଚିନି ରସ୍କେ, ସେ ଚୁନାକେ ଦେଲାଟାକେ, ଆର୍ ଜଣେ ଚୁନା ଇଥି ପକଉଥିଲେ, କାରଣ ବହୁତ ସାରା ବନାବାର୍ ଅଛି ଏରାକେ, ତ ଭଲସେ ମିକ୍ସ କଲେ ତ ବନବା ଅର୍ସା ପିଠା, ନାହେଲେ ତ ବନେଇନି। ଠିକ୍ ବତର୍ ହେଇଛେ ବୋଲେ ତ ଅର୍ସା ପିଠା ହେସି, ନାହେଲେ କିନି ଅର୍ସା ପିଠା ଫାଟି ଯାଏସି, ଜାନିଛ। ପୁରା ବହୁତ ଏଇଟାରେ ଭଲସେ କରବାକେ ପଡ଼୍ସି। ଅଧା ଲୋକ୍ ସମସ୍ତେ ତ ଅର୍ସା ପିଠା ବନେଇ ଜାନନ୍ ନାଇଁ। ତ ଏଇଟା ମୋର୍ ସାନମା କିନି ବହୁତ ଭଲସେ ବନେଇ ଦେସନ୍। ତ ଏଇଟା ମୁଁ ବନଉଥିଲି, ମୋର୍ ସାନମା ବନେଇ ଦଉଥିଲେ। ମୋର୍ ମା କହିଲା ବନେଇଦବ ବୋଲିକରି, ତ ହେଥିର୍ଲାଗି ମୋର୍ ସାନମା ବନେଇ ଦଉଥିଲେ। ମୋର୍ ମା ତ ବନେଇ ଜାନେନି ଅର୍ସା ପିଠା ବୋଲେ ତ। ଇଆଡ଼େ ମୋର୍ ମା ମାନେ ତିନିଟା ମିଶିକରି ଅର୍ସା ପିଠା ବନାବେ। ଆରୁ ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା କାଣା ହେବା ସବୁ କିଛି ଆପଣମାନେ ଜାଣିପାରିବେ। ଚୁନାକେ ବହୁତ ଭଲ୍ ଭାବେ କିନି ଏଥିରେ ମିକ୍ସ କରିଦେବେ, ପୁରା ଘାଣ୍ଟି ଘାଣ୍ଟି କରି ମିକ୍ସ କରିଦେବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ହେଇକରି ଆଇଛନ୍ ହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ।
हमें ऐसे ही बोले।
ମୋର୍ ନାନୀକେ ମୁଇଁ ମଧ୍ୟପ୍ରଦେଶ ନେଇଦେମି ନ, ସେଥିର୍ଲାଗି ଇଟା ବନେଇ ଦେଇଥିନୁ ଆରିସା ପିଠା। ଆରିସା ପିଠା ମାସେ ତକ୍ ରହିଲେ ବି କିଛି ନାଇଁ ହୁଏ, ଅଲଗା ପିଠା ତ ରହେନି, ସବୁ ଖରାପ ହେଇଯିବା। ତ ସେଥିର୍ଲାଗି ଆମେ ବନେଇ ଦେଇଥିନୁ ଆରିସା ପିଠା। ଭିଡ଼ିଓରେ ଆପଣମାନେ କେନ୍ତାରେ ଆରିସା ପିଠା ବନସି ପୁରା ଦେଖବାକେ ପାଇବେ, ଆଉ ଆପଣମାନେ ବନାବାର୍ ଲାଗି ଚାହୁଁଥିଲେ ଏଇ ଭିଡ଼ିଓ ଦେଖିକରି ଆରାମସେ ବନେଇ ପାରବେ। ଆର୍ ଅର୍ସା ପିଠାକେ ବଡ଼ ବଡ଼ ନାଇଁ କରବେ, ଛୋଟ ଛୋଟ କରି ବନାବେ, ନାଇଁ ହେଲେ ଭାଙ୍ଗି ଯାଏସି ଅର୍ସା ପିଠା। ତାର୍ ପାକ୍ ତାର୍ ବତର୍ ହେଇଥିବାର କଥା ବୋଲେ ତ ଅର୍ସା ପିଠା ବନାବାର୍। ତ ମୋର୍ ମା ମାନେ ଇଆଡ଼େ ବନେଇଦେଲେ ଅର୍ସା ପିଠା। ମୋର୍ ଭିଡ଼ିଓ ଏତ୍କିରେ ମୁଇଁ ରଖୁଛେଁ। ଦେଖା ହେବା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye friends, take care.